ମହାକାଶରେ ହେବ ମହାପରୀକ୍ଷା। ଆଷ୍ଟ୍ରୋଏଡ୍ ମାଡ଼ି ଆସିଲେ ପୃଥିବୀର ସୁରକ୍ଷା କେମିତି ହେବ? ଏଥିପାଇଁ ମହାକାଶରେ ଏକ ମହାପରୀକ୍ଷଣ କରାଯିବ, ଯାହା ମାଧ୍ୟମରେ ଜଣାପଡ଼ିବ ଏହି ବଡ଼ ବିପଦରୁ କିପରି ପୃଥିବୀକୁ ବଞ୍ଚାଯାଇପାରିବ। ତେବେ ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୃଥିବୀ ଉପରେ ମହାକାଶରୁ ବିପଦ ଆସିଲେ କ'ଣ ହେବ? 6.5 କୋଟି ବର୍ଷ ତଳେ ମହାକାଶରୁ ଆସିଥିବା ଏକ ଆଷ୍ଟ୍ରଏଡ୍ ଡାଇନୋସରର ବଂଶକୁ ଲୋପ କରିଦେଇଥିଲା। ଭବିଷ୍ୟତରେ ମନୁଷ୍ୟ ଜଗତ ପ୍ରତି ଏପରି ବିପଦ ଏଡ଼ାଇ ହେବ କି? ବଡ଼ ଆଷ୍ଟ୍ରଏଡ୍ ବିପଦ ଆସିଲେ ପୃଥିବୀର ସୁରକ୍ଷା କେମିତି ହେବ? ଗବେଷଣା ଜାରି ରହିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପ୍ରଥମ ମହାପରୀକ୍ଷଣ କରିବ। ଏହି ମିଶନର ନାଁ ରହିଛି ଡାର୍ଟ ବା ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ୍ ଟେଷ୍ଟ। ଏହି ଡାର୍ଟର ଟାର୍ଗେଟରେ ରହିଛି 160 ମିଟର ଚଉଡ଼ାର ଡିମୋରଫୋସ୍ ଆଷ୍ଟ୍ରଏଡ୍। ଡିମୋରଫୋସ୍ ଆଉ ଏକ ବଡ଼ ଆଷ୍ଟ୍ରଏଡ୍ ଡିଡାଇମସ୍ ଚାରିପାଖରେ ଘୁରି ବୁଲୁଛି। ତେବେ ଭାରତ ମହାସାଗରର 11 କିଲୋମିଟର ଉପରେ ଏକ ସ୍ପେସ୍ କ୍ରାଫ୍ଟ ସେକେଣ୍ଡକୁ 7 କିଲୋମିଟର ବେଗରେ ଯାଇ ଡିମୋରଫୋସ୍ ସହ ମୁହାଁମୁହିଁ ଧକ୍କା ହେବ। ସେ ସମୟର ଦୃଶ୍ୟ କଏଦ କରିବାକୁ ଡାର୍ଟର ରହିଛି ସ୍ୱତନ୍ତ୍ର କ୍ୟାମେରା, ଲାଇଟ୍ ଇଟାଲିଆନ କ୍ୟୁବସାଟ୍। ଏହି ପରୀକ୍ଷଣ କରି ଡିମୋରଫୋସ୍ର ଗତି ଓ ଦିଗ ବଦଳାଇବାକୁ ଚାହୁଁଛି ନାସା। ଡିଡାଇମସ୍ ଚାରିପାଖରେ ଗୋଟିଏ ଘେରା ବୁଲିବାକୁ 12 ଘଣ୍ଟା ସମୟ ନେଉଛି ଡିମୋରଫୋସ୍। ସ୍ପେସ୍ କ୍ରାଫ୍ଟ ସହ ଧକ୍କା ହେବା ପରେ ଦିଗରେ ସାମାନ୍ୟ ପରିବର୍ତ୍ତନ ହେବା ସହ ଗତି କିଛି ମିନିଟ୍ ପାଇଁ କମିବ ବୋଲି ଅନୁମାନ କରାଯାଉଛି। ତେବେ ଆଷ୍ଟ୍ରଏଡ୍ ସହ ସ୍ପେସ୍ କ୍ରାଫ୍ଟ ଧକ୍କା ହେବା ପୂର୍ବରୁ ଓ ପରର ଦୃଶ୍ୟ ପାଇଁ ବୈଜ୍ଞାନିକମାନେ ଅପେକ୍ଷା କରି ରହିଛନ୍ତି। ଅନୁଧ୍ୟାନ ପାଇଁ କେନିଆର ଏକ ସ୍ୱତନ୍ତ୍ର ଟେଲିସ୍କୋପ୍ ଲଗାଯାଇଛି। ଏହି ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ପୃଥିବୀ ପାଇଁ କିପରି ସୁରକ୍ଷା ବଳୟ ସୃଷ୍ଟି କରିବା। ଏହା ସହ ସେହି ଆଷ୍ଟ୍ରଏଡ୍ ସମ୍ପର୍କରେ ଜାଣିବା ପାଇଁ ସୁଯୋଗ ମିଳିବ। ମହାକାଶ ବିଜ୍ଞାନୀ ନିରନ୍ତର ମହାକାଶରେ 30,000 ଗ୍ରହାଣୁ ଓ ଧୂମକେତୁ ଉପରେ ନଜର ରଖିଛନ୍ତି, ଯାହା ପୃଥିବୀ କକ୍ଷପଥ ନିକଟ ଦେଇ ଗତି କରୁଛି। କୌଣସି ଗୋଟିଏ ଗ୍ରହାଣୁ 7 ମାଇଲ ଚଉଡ଼ାରୁ ଅଧିକ ନୁହେଁ, ଯାହା ଦିନେ ଡାଇନୋସର ବଂଶକୁ ନିପାତ କରିଥିଲା। 2013ରେ 20 ମିଟର ଚଉଡ଼ାର ଏକ ଆଷ୍ଟ୍ରଏଡ୍ ରୁଷ ଉପରେ ମାଡ଼ ହୋଇଥିଲା, ସୃଷ୍ଟି କରିଥିଲା ବଡ଼ କମ୍ପନ, ଆହତ ହୋଇଥିଲେ 1600ରୁ ଅଧିକ। ଭବିଷ୍ୟତରେ ବଡ଼ ମହାଜାଗତିକ ପଦାର୍ଥରୁ ପୃଥିବୀକୁ ବଞ୍ଚାଇବା ପାଇଁ ଆଜି ନାସା ପାଇଁ ଏକ ବଡ଼ ମୁହୂର୍ତ୍ତ। ମଣିଷର ଭାଗ୍ୟ ଡାଇନୋସରର ଭାଗ୍ୟ ନ ହେଉ ଏବଂ ଏହା ହେଉଛି ଏହି ପରୀକ୍ଷାର ଲକ୍ଷ୍ୟ। ଗୋଟିଏ ଆଷ୍ଟ୍ରଏଡ୍ ସହ ଧକ୍କା କରି ସ୍ପେସ୍ କ୍ରାଫ୍ଟ ନଷ୍ଟ କରିବା ପାଇଁ ଥିବା ମିଶନରେ ନାସା ଖର୍ଚ୍ଚ କରିଛି 2700 କୋଟି ଟଙ୍କା। ତେବେ ପୃଥିବୀକୁ ଯଦି ମହାକାଶ ଆଡ଼ୁ କୌଣସି ବି ବିପଦ ରୁହେ, ଏହାକୁ କିପରି ଭାବରେ ହଟାଇ ହେବ, ନାସା ଏଥିପାଇଁ କରିବ ଏକ ବଡ଼ ପରୀକ୍ଷଣ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ ଏବଂ ଏହି ପରୀକ୍ଷଣ କେତେ ଦୂରେ ସଫଳ ହେବ ତାହା ନିଶ୍ଚିତ ଭାବରେ ଆଗାମୀ ରିପୋର୍ଟ ଆମେ ଆପଣଙ୍କ ପାଖକୁ ନେଇଛୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।